ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଆଏ ଦେଖିଦେଲେ ଆଖି ରହିବ ଲାଖି ହେ ମଣିମା, ଶୀଘ୍ର ଆସନ୍ତୁ ଧାଇ ମଣିମା। ଆଏ ମଣିମା, ଶୀଘ୍ର ଆସ।
କି ସମ୍ବାଦ ଦୂତ?
ଖବର ଆଜ୍ଞା।
ଖୁସି ଖବର?
ହଁ ଆଜ୍ଞା।
ତେବେ ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରିଆ ଅଶ୍ୱଟେ ବୁଲୁଛି ଆଜ୍ଞା।
କଣ କହୁଛ ଦୂତ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ହଁ ଆଜ୍ଞା।
ତେବେ କାହାର ସେ ଅଶ୍ୱ?
ସେଇଟା ଆଜ୍ଞା ମୁଁ କହିପାରିବିନି।
ଦୂତ।
ଆଜ୍ଞା।
ଯାହାର ଅଶ୍ୱ ହେଉଥା ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା। ତାହେଲେ ଠିକ ଅଛି ଆଜ୍ଞା।
ଶୀଘ୍ର ଯାଅ।
ଯାଉଛି ଆଜ୍ଞା। ମଣିମା।
ବାଃ, କି ସୁନ୍ଦର ଅଶ୍ୱ!
କାହିଁ ପଚାରୁଛ ଆଜ୍ଞା?
ସତରେ ଦୂତ?
ଆଜ୍ଞା।
ଏପରି ସୁନ୍ଦର ଅଶ୍ୱ ମୁଁ କେବେ କେଉଁଠାରେ ଦେଖି ନାହିଁ।
ନାଇଁ ଆଜ୍ଞା, ତା ବୋଉ 4 କିଲୋ ସୁନ୍ଦର ଖାଇକି ଜନ୍ମ କରିଛି।
କାହିଁକି?
ଏ ସୁନ୍ଦରିଆ ହବ ବୋଲି।
ଚୁପ୍ କର ଦୂତ।
ଆଜ୍ଞା।
ଏ ଅଶ୍ୱ ଯଦି ମୋ ରାଜ୍ୟରେ ରହିବ, ଏ ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠି ବି ରହିବେ।
ହଁ ଆଜ୍ଞା। କିଏ କାହାକୁ ଛଡା ଛଡି ହେବେନି କି ଝାଡା ଯିବେନି।
ଆଉ?
ନାଇଁ, ଏକାଳେ ତ ନାଗିକି ଥିବେ।
ଚୁପ୍ କର। ଏ ଅଶ୍ୱ ମୋ ରାଜ୍ୟରେ ରହିଲେ ମା ଲକ୍ଷ୍ମୀ ସରସ୍ୱତୀ ଏକାଠି ବି ରହିବେ।
ହଁ ଆଜ୍ଞା।
ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
କଣ କହିଲେ ଆଜ୍ଞା?
ମୋର ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
ତାହେଲେ ସେ ଅଶ୍ୱ ଉପରେ ଆପଣ ବସିବେ?
ହଁ, ମୁଁ ବସିବି।
ଟୋଟାଲି ବସି ପାରିବେନି।
କାହିଁକି? ତମ ମନକୁ କାହିଁ ପାଉନି?
ମୋ ମନକୁ ଆଦମ ଆସୁନି ଆଜ୍ଞା, ସେ ବସି ପାରିବନି ସେ ଅଶ୍ୱ ଉପରେ।
ତମ କହିବାର କାରଣ କଣ?
ଯଦି ସେ ଅଶ୍ୱ ଉପରେ ବସିବ, ଆପଣଙ୍କୁ ସତ୍ୟ କରିବାକୁ ପଡିବ।
ଦୂତ।
ଆଜ୍ଞା।
ଏ ମଣିପୁର ରାଜ୍ୟର ରାଜା ମୁଁ ବଭ୍ରୁବାହନ। ମୋ ମା ଚିତ୍ରାଙ୍ଗଦା ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଥିଲେ।
ଆଜ୍ଞା।
ଏବେ ଏବେ ମତେ 16 ବର୍ଷ ପୁରିଛି। ଏ ମଣିପୁର ରାଜ୍ୟରେ ମୋ ମା ମତେ ରାଜା କରାଇଛନ୍ତି। ରାଜା ହୋଇ ସାଧାରଣ ଅଶ୍ୱ ଉପରେ ଏ ବଭ୍ରୁବାହନ ବସି ପାରିବ ନାହିଁ।
ତାହେଲେ ଆପଣ ସତ୍ୟ କରନ୍ତୁ।
ଦୂତ।
ଆଜ୍ଞା।
ଏ ରାଜା ବଭ୍ରୁବାହନକୁ ସତ୍ୟ କରିବାକୁ ପଡିବ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ।
ସତ୍ୟ ତମେ ସତ୍ୟ ନ କଲେ ସେ ଅଶ୍ୱ ଉପରେ ବସି ପାରିବନି।
ହଁ, ଠିକ ଅଛି। ମୋ ମା କହିଛନ୍ତି, ମୋ ପିତା ହେଉଛନ୍ତି ଜଣେ ବୀର ପୁରୁଷ।
କଣ କହିଲେ? ତାପରେ?
ପିଲାଦିନୁ ସିନା ମୋ ପିତା କେମିତି ବୋଲି ମୁଁ ତାଙ୍କୁ ଦୁଇ ନୟନରେ ଦେଖିନି, ଦୁଇ ନୟନରେ ତାଙ୍କୁ ଦର୍ଶନ କରିନି। ହେଲେ ମୋ ମା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ। ସେଇ ବୀର ପୁରୁଷଙ୍କ ଔରସରୁ ଜାତ ମୁଁ ହେଉଛି ବୀର ପୁତ୍ର। ସାଧାରଣ ଅଶ୍ୱ ଉପରେ ବଭ୍ରୁବାହନ ବସି ପାରିବନି।
ଆଚ୍ଛା ମଣିମା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। କଣ କହିବି କହୁନ?
ତେମେ ମାନେ ନନ୍ ଷ୍ଟପେଜ ଗାଡି ଆଉ ରହୁନି ଆଜ୍ଞା।
ଦୂତ।
ନାଇଁ, ମୁଁ କହିବା କଥା କଣ, ତେମେ କଣ ବୀର ପୁରୁଷ ହେଇଥାନ୍ତ?
ଆଉ କେମିତି ହେଲି ବୀର ପୁରୁଷ?
ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥିବାରୁ ତମେ ବୀର ପୁରୁଷ ହେଲ, ନହେଲେ ଜମା ହେଇପାରିନଥାନ୍ତ।
ଚୁପ୍ କର। ବୀରପୁତ୍ର ଔରସରୁ ଜନ୍ମ, ମୁଁ ବୀରପୁତ୍ର।
ଆଚ୍ଛା, ତାହେଲେ ବସିବେ?
ହଁ, ମୁଁ ବସିବି।
ତାହେଲେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ଓହୋ, ଏ ଅଶ୍ୱ ଉପରେ ଯଦି ବସି ନ ପାରିବି?
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି, ତାହେଲେ ଅଣ
ତାହେଲେ ଅଣବପାର ପିଲା ହେବି। କଣ ଏମିତି ଝାଡି ହେଲ କାହିଁକି?
କଣ ଏପରି ବାକ୍ୟ କହୁଛ?
କିଏ ଯଦି ଅଶ୍ୱ ଉପରେ ନ ବସି ପାରି ଅଣବପାର ପିଲା ହବ।
ଚୁପ୍ କର।
ଆଜ୍ଞା।
ସେମିତି କେବେ ହବନି।
ହବନି ତାହେଲେ?
ମୋ ମା କହିଛନ୍ତି ମୋ ପିତା ବୀର ପୁରୁଷ।
ହେଲା ଆଉ କଣ?
ତାଙ୍କ ଔରସରୁ ଜନ୍ମ, ମୁଁ ବୀର ପୁତ୍ର।
ଆଚ୍ଛା।
ସତ୍ୟ କରୁଛି, ଅଶ୍ୱ ଉପରେ ବସି ନ ପାରିଲେ ଅଣବପାର ପିଲା ହେବି।
ତାହେଲେ ହଉ।
ତମର ଟିକଟ ଶେଷ ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ। ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ। ଆରେ ଏଇଟା ଅଣ ବାବୁ ମୋର କାହିଁ ନାଇଁ, ମୋର କାହିଁ ଚିପିଲ?
ମତେ ବାରମ୍ବାର କାହିଁ ଅଣବପା ପିଲା କହୁଛ?
ତେମେ ସେ ଅଶ୍ୱ ଉପରେ ବସି ପାଇଲନି।
କାହିଁକି ବସିଲିନି ଜାଣିଛ?
କାହିଁକି ଆଜ୍ଞା?
ଅଶ୍ୱର ମସ୍ତକ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ। ଦୂତ,
ରାଜ୍ୟରେ ମାସେ ହେଲା ବୁଲୁଛି, ତା ମସ୍ତକରେ କୋଉଠି କେନ୍ଦୁପତ୍ର ଲାଗିଛି ଆଜ୍ଞା?
ଚୁପ୍ କର।
ହଁ?
କେନ୍ଦୁ ପତ୍ର ନୁହେଁ।
ଆଜ୍ଞା।
ସେ ପତ୍ରରେ କଣ ଲେଖା ଅଛି?
ତାହେଲେ ସେଇଟା ଆଣିକି ପାଠ କଲେ କେମିତି ହନ୍ତା ଆଜ୍ଞା?
ଠିକ କହିଛ ଦୂତ।
ଆଜ୍ଞା।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲା। ଏ ପତ୍ରରେ କଣ ଲେଖା ହୋଇଛି ଜାଣିଛ ଦୂତ?
କଣ ଲେଖା ଅଛି ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର, ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ ଲେଖା ଅଛି ଯେ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ।
ଆଜ୍ଞା। ଠିକ କହିଛ ଆଜ୍ଞା। ଆଉ କଣ ଲେଖା ଅଛି ଆଜ୍ଞା?
ହେଲେ ନାଶ ହୋଇଯାଇଥିଲେ
କୌରବ ବଂଶ ଆଜ୍ଞା।
ଦୂତ।
ଆଜ୍ଞା।
ସେଥିପାଇଁ ଏମାନଙ୍କୁ, ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ଆଜ୍ଞା, ଏ ତ ଘୋର ଅନ୍ୟାୟ ହେଇଗଲା।
ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ହଁ ଆଜ୍ଞା। ନାଇଁ, କିଛି କଥା ନାହିଁ, ଭଲ ପୁଣ୍ୟ କାମ କରୁ।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ?
କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ସଚାଳକ ଅଟନ୍ତି ପାର୍ଥିବ। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ,
ତାପରେ କିଏ ଆଜ୍ଞା?
ଅର୍ଜୁନ,
ଆଉ କିଏ ଅଛି ଆଜ୍ଞା?
ନକୁଳ, ସହଦେବ ଅଛନ୍ତି।
ଏହେ। ଆଉ କିଏ ଅଛନ୍ତି ଆଜ୍ଞା?
ଦୂତ।
ଆଜ୍ଞା।
ଏ ଯୁଧିଷ୍ଠିରଙ୍କ ସହିତ ଏ ଭାଇମାନେ ମଧ୍ୟ ଅଛନ୍ତି।
ହଁ ଆଜ୍ଞା। ଆଉ କଣ ଲେଖା ଅଛି ଟିକେ ଦେଖ।
ଲେଖା ଅଛି, ଅଶ୍ୱ ବୁଲିବ ସଂସାର ସାରା।
ହଁ ଆଜ୍ଞା। ହଁ ଆଜ୍ଞା।
ଅଶ୍ୱ ବୁଲିବ ଦୂତ।
ଆଜ୍ଞା।
ଯେ ବୀର ପୁତ୍ର ଥିବ ଅଶ୍ୱକୁ ବନ୍ଧନ କରିବ।
ଆପଣ ହଉନ୍ତି ବୀରପୁତ୍ର।
ମୋ ମା କହିଛନ୍ତି, ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ଜନ୍ମ ମୁଁ ବୀରପୁତ୍ର।
ହଁ ଆଜ୍ଞା। ନାଇଁ, ଠିକ ଅଛି, କିଛି ଖରାପ ନାହିଁ।
ଅଶ୍ୱ ବାନ୍ଧି ଆମେ ଠିକ କରିଛୁ।
ନାଇଁ, ଆମେ ଭୁଲ କରିନେ।
ଆଉ କଣ ଲେଖା ହେଇଛି ଜାଣିଛ?
କଣ ଲେଖା ଅଛି?
ଅଶ୍ୱ ରକ୍ଷା ପାଇଁ ନିଜେ ଅଶ୍ୱର ପଛେ ପଛେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି। ତୁମେ ଜାଣିଛ ତ?
ମଣିମା।
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ? ମୋ ମା କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ଆଜି ଯାଏ ମୋ ଜନ୍ମଦାତା କେମିତି ବୋଲି ଦୁଇ ନୟନରେ ଦେଖିଲିନି ଦୂତ।
ଏଇଟା ମାଙ୍କୁ ପଚାରିଲେ ଜଣା ପଡିବ ଆଜ୍ଞା।
ଯେତେବେଳେ ମାକୁ ପଚାରିଛି ମୋ ପିତା କିଏ ସେ,
ଆଜ୍ଞା।
ମା କହିଛନ୍ତି ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ସେ ଦେଖିବାକୁ କେମିତି ବୋଲି ଦୁଇ ନୟନରେ ଆଜି ଯାଏ ଦର୍ଶନ କରିପାରିଲି ନାହିଁ। ଦୂତ।
ଆଜ୍ଞା।
ଏଇ ଯୋଉ ଅଶ୍ୱ ପଛରେ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ସେଇଟା ମାଙ୍କୁ ପଚାରିଲେ ଜଣା ପଡ଼ିବ ଆଜ୍ଞା।
ମୁଁ କଣ ଆଜି ମୋ ଜନ୍ମଦାତାଙ୍କର ଦର୍ଶନ କରିପାରିବି?
ନିଶ୍ଚୟ ପାଇବେ ଆଜ୍ଞା।
ମୁଁ କଣ ଆଜି ମୋ ଦୁଇ ନୟନ ମୋ ପିତାଙ୍କୁ ଦୁଇ ନୟନରେ ଦର୍ଶନ କରିପାରିବି ଦୂତ?
ନିଶ୍ଚୟ ଆଜ୍ଞା।
ଚାଲ ଦୂତ, କିଛି ବୁଝି ହେଉନି। ଏ ଖପଟା ଯାଇ ଅତି ଶୀଘ୍ର ମାକୁ ଜଣାଇବା।
ତାହେଲେ ଚାଲନ୍ତୁ ଆଜ୍ଞା।
ପଚାରିବା।
ଆଜ୍ଞା।
ଏଇ ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ଠିକ ଅଛି ଆଜ୍ଞା।
ଆଉ ଏଇ ଯଦି ମୋ ପିତା ହୋଇଥିବେ, ମୁଁ ଆଜି ମୋ ପିତାକୁ ଦର୍ଶନ କରିବି ଦୂତ।
ନିଶ୍ଚୟ ଆଜ୍ଞା।
ଚାଲ ଦୂତ, ଚାଲ।
ଚାଲ।
ଅଶ୍ୱ ନେଇ ମାଙ୍କ ନିକଟକୁ ଯିବା। ଆସ ଦୂତ।
ଚାଲନ୍ତୁ ଆଜ୍ଞା।
ହ୍ୟାଲୋ।